जमील अंसारी नाम का है वो हमसे फंसाया गया हम लोग को।
क्या बोला आप लोग को?
बोला कि अकाउंट खोलो, हम लोग यहाँ पर काम करते हैं, यहाँ के अकाउंट खोलो। वो अपना अकाउंट हम लोग को धोखा से करवाया, फिर हम लोग को ये गलत काम करवाया मैम।
कितना साल से काम करो, कितना पैसा अभी तक तुम्हारे अकाउंट में आ चुका है?
जी, हम लोग तो यही शुरू किए थे और बस वही लोग पकड़वा दिया, क्या हुआ मालूम नहीं। वो बड़े गैंग रहते हैं, वो हम लोग को धोखा से लेके खाता खुलवाते हैं, फिर खाता में हम ही लोग को डलवा के वो हम लोग को फंसाते हैं। वो लोग फंसते नहीं हैं मैम। पैसा ऑफर में मिलता है, लेकिन हम लोग को अभी तक मिला नहीं। बोलते हैं कि खाता खोलो, पैसा मिलेगा, देंगे देंगे बोल के हम लोग को कुछ पैसा मिला था, 5-6 हज़ार, 7,000, वही बस। हम लोग 4 जन थे, एक जमील अंसारी, एक हम, एक आरिफ और एक तो खुर्शीद। ग्रुप तो वो लोग को बहुत लंबा चौड़ा है सर। पकड़ाए हम लोग तो घर में जाके पकड़ लिया।
कैसे पकड़ लिया?
वही।
कितने दिन से आप लोग काम कर रहे थे इसको?
हम दिसंबर से काम कर रहे थे।
आप लोग क्या फोन पे बात होती थी या कि आप लोग मिल के बात करते थे?
नहीं, हाँ, जमील अंसारी सब कुछ हैंडल करता था हम लोग को। जब जान पहचान था, एक जगह पहले काम कर रहे थे सर, समझ गए। हम लोग सिलाई का काम करते हैं। हम लोग का काम कुछ नहीं है, सिर्फ अकाउंट खोल के वो लोग को हैंड में दे देना। हम तो अपना घर से गिरफ्त हुआ।
कहाँ से?
नारायणपुर कोरिडी।
ଗତ ବର୍ଷ ଜଣେ ରେଲୱେ କର୍ମଚାରୀ, ରିଟାୟାର୍ଡ ରେଲୱେ କର୍ମଚାରୀ, ତାଙ୍କ ନାମ ହେଲା ନରେନ୍ଦ୍ର କୁମାର ଟପ୍ପୋ, ଭିଲେଜ ଗଙ୍ଗାଜଲ। ସେ ଗୋଟେ ରିପୋର୍ଟ କରିଥିଲେ ଯେ ସେ ତାଙ୍କୁ ଜଣେ ଫୋନ୍ କରିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି କି ନାହିଁ ବୋଲିକି ପଚାରିଥିଲେ। ତାପରେ ଇଏ ମନା କରିଥିଲେ ଯେ ଆମ ଇଏ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ ବୋଲିକି। ସେଇଥିପାଇଁ ସେ ଗୋଟେ OTP ପଠେଇଥିଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ କରିବା ପାଇଁ। ଆଉ ଇଏ ନ ଜାଣିକି ସେ OTP ଦେଇ ଦେଇଥିଲେ ତାଙ୍କୁ, ଯଦ୍ୱାରା କି ସେ ତାଙ୍କର ସେଇ ଆକାଉଣ୍ଟରେ, ତିନିଟା ଆକାଉଣ୍ଟ ଥିଲା, ସେ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ କରିଥିଲେ। ଆଉ ତାଙ୍କର ଯେଉଁ ମୋବାଇଲ ନମ୍ବର ଥିଲା, ସେ ମୋବାଇଲ ନମ୍ବରକୁ ଚେଞ୍ଜ କରିକି ସେ ନୂଆ ତାଙ୍କର ଫ୍ରଡ଼୍ ତାଙ୍କର ମୋବାଇଲ ନମ୍ବରକୁ ଦେଇ ଦେଇଥିଲେ। ତାପରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ କରିକି ତାଙ୍କର ଆକାଉଣ୍ଟରୁ, ତିନିଟା ଆକାଉଣ୍ଟରୁ 15,56,000 ଟଙ୍କା ନେଇଯାଇଥିଲେ। ତ ଏଇ ବାବଦରେ ସେ ଗଲା ବର୍ଷ 2 ତାରିଖ ଦିନ, ଡିସେମ୍ବର ମାସ 2 ତାରିଖ ଦିନ ରିପୋର୍ଟ କରିଥିଲେ। ସେ ରିପୋର୍ଟ ଅନୁସାରେ ଆମର ଥାନାରେ, ସାଇବର ଥାନାରେ କେସ୍ ନମ୍ବର 13 ଆଉ ଚିଟିଂ ସେକ୍ସନରେ କେସ୍ ହେଇଥିଲା। ଏଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, ପ୍ରାୟ 6 ମାସ ଇନଭେଷ୍ଟିଗେସନ୍ କଲା ପରେ, ଗତ 13 ତାରିଖ ଦିନ ଗୋଟେ ଆକ୍ୟୁଜ୍, ଯିଏକି MD Jamshed, ସେ ହେଲେ ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟର, ଏଇ ଯେଉଁ ସରି, ଜାମତାରା ଡିଷ୍ଟ୍ରିକ୍ଟର ନାରାୟଣପୁର ଥାନା ଅଣ୍ଡରରେ ତାଙ୍କ ଘର, ସେଇଠୁ ସେ ଆରେଷ୍ଟ ହେଲେ। ତା ସହିତ ଆମର ଗିରିଡି ଡିଷ୍ଟ୍ରିକ୍ଟର ଅହଲ୍ୟାପୁର ଥାନା, ସେଇ ଅଣ୍ଡରରୁ 2 ଜଣ ଆରେଷ୍ଟ ହେଇଛନ୍ତି, MD Arif ଆଉ MD Rajwal. Arrest ପରେ ତାଙ୍କଠୁ ମୋବାଇଲ ଆଉ ବ୍ୟାଙ୍କ ପାସବୁକ୍ ଗୁଡ଼ା ସିଜର ହେଇଛି। ଯେତେବେଳେ ସେମାନେ ନର୍ମାଲି ଯାଇକି ଦିଲ୍ଲୀ ବମ୍ବେରେ ରହୁଛନ୍ତି, ସେଇଠୁ ଇଏ ଆଡ୍ରେସ୍ ଚେଞ୍ଜ କରିକି ସେମାନେ ସେଇଠି ଆକାଉଣ୍ଟ ଖୋଲୁଛନ୍ତି। ଯେତେବେଳେ ନର୍ମାଲି ସେମାନେ ଘରକୁ ଆସୁଛନ୍ତି, ସେ ପାସବୁକ୍, ATM ସବୁ ସେଇଠି ଛାଡ଼ିକି ଆସୁଛନ୍ତି।
ତ ଏମାନେ କେମିତି ରାକେଟର କାମ କ'ଣ?
ର୍ୟାକେଟ୍ର କାମ ହେଲେ ମାନେ ନିଜ ଛଦ୍ମବେଶରେ ନିଜ ଘର ଛାଡ଼ିକି, ଗାଁ ଛାଡ଼ିକି ଯାଉଛନ୍ତି, ଦିଲ୍ଲୀ ବମ୍ବେରେ ଭଡ଼ାରେ ରହୁଛନ୍ତି। ଭଡ଼ାରେ ରହିଲା ପରେ ଆଡ୍ରେସ୍ ଚେଞ୍ଜ କରୁଛନ୍ତି ତାଙ୍କର ଆଧାର କାର୍ଡ଼ର। ଆଡ୍ରେସ୍ ଚେଞ୍ଜ କଲା ପରେ ସେଇଠି ବ୍ୟାଙ୍କ ଆକାଉଣ୍ଟ ସବୁ ଖୋଲୁଛନ୍ତି। ତାପରେ ବ୍ୟାଙ୍କ ଆକାଉଣ୍ଟ ୱାନ୍ସ ଖୋଲିଗଲା ପରେ ସେ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦେଇକି ସେମାନେ ଆକାଉଣ୍ଟ ଖୋଲୁଛନ୍ତି, ସେ ଆଡ୍ରେସ୍କୁ ଚେଞ୍ଜ କରୁଛନ୍ତି, ସେମାନେ ଅଲଗା ଜାଗାରେ ରହୁଛନ୍ତି, ଯଦ୍ୱାରା କି ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଥିବା ଏଇ ଆଡ୍ରେସ୍ ରେ ଯଦି ପୁଲିସ ଯାଏ, ତାହେଲେ ତାଙ୍କୁ ଧରିପାରିବ ନାହିଁ। ସେଥିପାଇଁ ସେମାନେ ଆଡ୍ରେସ୍ ଚେଞ୍ଜ କରିକି ଅଲଗା ଜାଗାରେ ରହିକି କ୍ରାଇମ୍ କରୁଛନ୍ତି।